ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଅଛି, ମୁଁ ସମ୍ପୂର୍ଣ୍ଣ ସଫଳତାର ସହିତ ନିର୍ବାଚନ ଲଢ଼ିବି। ଏବଂ ଆପଣମାନେ ଜାଣିଥିବେ ଯେ ମୁଁ 2014ରୁ 19 5 ବର୍ଷ ପାଇଁ ଭୁବନେଶ୍ୱର ଉତ୍ତର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲି ଏବଂ ଲୋକମାନଙ୍କର ଯେଉଁ ଆଶୀର୍ବାଦ ଥିଲା, ମୋ ପ୍ରତି ଯେଉଁ ଶ୍ରଦ୍ଧା ଥିଲା, ତାହା ମୁଁ କଦାପି ଭୁଲି ପାରିନାହିଁ। ଏବଂ ମୁଁ ବିଧାୟକ ନଥିଲା ବେଳେ ମଧ୍ୟ ତାଙ୍କ ସହିତ ରହିଛି ଏବଂ ତାଙ୍କର ଦୁଃଖ ସୁଖରେ ସାମିଲ ହେଇଛି। ମୁଁ ଆଶା କରୁଛି ସେମାନେ ସେଇଭଳି ଭାବରେ ମୋତେ ଭଲ ପାଉଛନ୍ତି, ଶ୍ରଦ୍ଧା ରଖିଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବା, ନିର୍ବାଚନ ମଣ୍ଡଳୀରେ ଇଲେକ୍ସନ ଲଢ଼ିବାରେ ଯେଉଁ ରହିଛି ଆମର ସଂକଳ୍ପ, ଏହା ଆମ ପାଇଁ ବହୁତ ସୁବିଧା ହେବ। କାରଣ ଆମେ ବିଗତ ଦିନରେ ଲୋକଙ୍କ ସହିତ ରହିଛେ ଏବଂ ଏହି ପରିପ୍ରେକ୍ଷୀରେ ଯେତେବେଳେ କେନ୍ଦ୍ରରେ ଯଶସ୍ୱୀ ମୋଦିଜୀଙ୍କର ସରକାର ଆଉ ଥରେ ଆସିବାକୁ ଯାଉଛି, ତେଣୁ 10 ବର୍ଷର ଯେଉଁ ସଫଳତା କେନ୍ଦ୍ରରେ ଭାରତ ଯେଉଁ ସ୍ତରକୁ ଏବେ ଯାଇଛି, ବିଶ୍ୱର 1 ନମ୍ବର ରାଷ୍ଟ୍ର ହେଇପାରିଛି, ତେଣୁ ଆମେ ମଧ୍ୟ ସେଇଭଳି ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବା ଏବଂ ସେହି ସଂକଳ୍ପ ରହିବ। ଆମେ 10 ବର୍ଷ କେନ୍ଦ୍ର ସରକାର ବନାମ 25 ବର୍ଷର ରାଜ୍ୟ ସରକାରକୁ ଆମେ ଯଦି ତୁଳନା କରିବା, 10 ବର୍ଷରେ ମୋଦିଜୀଙ୍କର ଯେଉଁ କାର୍ଯ୍ୟକ୍ରମ ତାହା ତୁଳନାରେ 25 ବର୍ଷର ସରକାର ଓଡ଼ିଶାରେ ବହୁ ପଛରେ ପଡ଼ିଛି। ତେଣୁ ଆମେ ସରକାରକୁ ଆଉ ବଦଳାଇବା ପାଇଁ ପ୍ରଚେଷ୍ଟା କରିବା ଏବଂ ଆଶା କରୁଛି ଏ ସରକାର ବଦଳିବ। ଗଣତନ୍ତ୍ରରେ ସବୁ ପରିବର୍ତ୍ତନଶୀଳ, ତେଣୁ 25 ବର୍ଷର ସରକାରକୁ ବଦଳାଇବା ପାଇଁ ଯେଉଁ ସଂକଳ୍ପ ଲୋକମାନେ ନେଇସାରିଲେଣି, ଏହା ମଧ୍ୟ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ପ୍ରତିଫଳିତ ହେବ ଏବଂ ପଦ୍ମଫୁଲକୁ ଲୋକମାନଙ୍କର ଯେଉଁ ଶ୍ରଦ୍ଧା ରହିଛି, ଆଗାମୀ ଦିନରେ କେବଳ ଭୁବନେଶ୍ୱର ଉତ୍ତର ନୁହେଁ, ସାରା ଭୁବନେଶ୍ୱରରେ ଆପଣମାନେ ଦେଖିବେ, ଓଡ଼ିଶାରେ ଦେଖିବେ ଯେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଆମର ସରକାର ବି ଗଠନ କରିବାକୁ ଯାଉଛି।
ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ ଆପଣ 2014ରୁ 19 ଥିଲେ, ସେ ସମୟରେ ବିଜେଡି ଟୁ ଟିକେଟ୍ ପାଇଥିଲେ, କମ୍ପିଟିସନ୍ ଏତେ ନଥିଲା, ପ୍ରତିଯୋଗିତା ବିରୋଧୀ କେହି ନଥିଲେ। ବର୍ତ୍ତମାନ ଆପଣ ବିଜେପିରୁ ଯେତେବେଳେ ଲଢ଼ିବାକୁ ଯାଉଛନ୍ତି, ତ ବିଜେଡି ଆପଣ ପାଇଁ ଗୋଟେ ଫ୍ୟାକ୍ଟର ହେବନି?
ନିର୍ବାଚନ ଲଢ଼ିବାରେ ଆମେ ଆମର ଯେଉଁଭଳି ଭାବରେ ପ୍ରସ୍ତୁତି ରଖିଛୁ, ତାହା ଆମ ପାଇଁକି ନିଶ୍ଚିତ ଭାବରେ ଅନୁକୂଳ ସାବ୍ୟସ୍ତ ହେବ। ପ୍ରତିପକ୍ଷ ଯିଏ ହୁଅନ୍ତୁ ନା କାହିଁକି, ଆମେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ। ଏବଂ 2014ରୁ 19ରେ କେବଳ ଥିଲି ନୁହେଁ, ତା ପରବର୍ତ୍ତୀ ସମୟରେ ବିଧାୟକ ନଥିଲା ବେଳେ ମଧ୍ୟ ମୁଁ ଲୋକମାନଙ୍କ ସହିତ ଯୋଡ଼ି ହେଇଥାଏ। ନିର୍ବାଚନ ମଣ୍ଡଳୀକି ମୁଁ ତନ୍ନ ତନ୍ନ ଭାବରେ ଗସ୍ତ କରିଛି, ଲୋକମାନଙ୍କୁ ବିଶେଷ ଭାବରେ ପ୍ରାୟତଃ ଘର ଘର ବୁଲି ଲୋକଙ୍କ ସହିତ ମୁଁ ମିଶିଛି। ତେଣୁ ମୁଁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ନୂଆ ନୁହେଁ, ମୁଁ ଲୋକଙ୍କ ସହିତ ଅଛି, ମୁଁ ତାଙ୍କ ପରିବାରର ସଦସ୍ୟ ଭଳି। ତେଣୁ ସେଇଭଳି ଭାବରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ତାଙ୍କର ଗୁରୁଜନ, ଭାଇ ଭଉଣୀ ସମସ୍ତଙ୍କର ଶ୍ରଦ୍ଧା ରହିଛି ମୋ ପ୍ରତି, ତାଙ୍କର ଆଶୀର୍ବାଦ ଆଉ ଥରେ ମୋତେ ପ୍ରାପ୍ତ ହେବ। ମୁଁ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ବିଜୟ ଲାଭ କରିବି ବୋଲି ମୋର ଆଶା ରହିଛି ଏବଂ ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିର ଦଳ ଏବଂ କେନ୍ଦ୍ର ନେତୃତ୍ୱକୁ ଧନ୍ୟବାଦ ଜଣାଉଛି ଏବଂ ଭୁବନେଶ୍ୱର ଉତ୍ତର ଜନସାଧାରଣଙ୍କୁ ମୋର ପ୍ରାର୍ଥନା ଯେ ସେମାନେ ନିଶ୍ଚିତ ଭାବରେ ମୋ ସହିତ ରହିବେ ଏବଂ ତାଙ୍କ ଦୁଃଖ ସୁଖରେ ମୁଁ ରହିବି ଏବଂ ଆଗାମୀ ଦିନରେ ଆମେ ଏହି ସଂକଳ୍ପ ନେଇ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେବା।